4 ମାସ ହେଲା ଦଉଡ଼ିରେ ବନ୍ଧା ହୋଇଛି ଜୀବନ। ନା ନିଜେ କିଛି କରିବାକୁ ସାମର୍ଥ୍ୟ ରଖୁଛନ୍ତି, ନା ଆଉ କାହାକୁ କରିବାକୁ ଦେଉଛନ୍ତି। ସାହାଯ୍ୟ ପାଇଁ କେହି ପାଖକୁ ଆସିଲେ ମାରି ଗୋଡ଼ାଉଛନ୍ତି, ଆଉ ଖୋଲାରେ ଛାଡ଼ିଲେ ଘର ଛାଡ଼ି ପଳାଉଛନ୍ତି। ଆମେ କହୁଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ବଡ଼ବେତ ଗ୍ରାମର ଝୁମୁଳିଙ୍କ କଥା। ବିଷ୍ଣୁ ବଡ଼ନାୟକଙ୍କ ପତ୍ନୀ ଝୁମୁଳି, ବୟସ ମାତ୍ର 20 ବର୍ଷ। ହେଲେ ଏହି ବୟସରୁ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଝୁମୁଳି। ମନକୁ ଯାହା ଆସୁଛି କରୁଛନ୍ତି, ଏଣୁ ତାଙ୍କୁ ଦଉଡ଼ିରେ ବାନ୍ଧି ରଖିଛନ୍ତି ସ୍ୱାମୀ ବିଶୁ। କୁହାଯାଏ, ମଣିଷ ଯେବେ ଅସହାୟ ହୋଇପଡ଼େ ସେତେବେଳେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦିଏ। ନିଜ ସାମର୍ଥ୍ୟ ଯେତିକି ସେତିକି ପର୍ଯ୍ୟନ୍ତ କରିବା ପରେ ଭବିଷ୍ୟତକୁ ଭାଗ୍ୟ ଉପରେ ଛାଡ଼ିଦିଏ। ସେମିତି ଉପରବାଲା ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ବିଶୁ। ଆରମ୍ଭରୁ ଏମିତି ନଥିଲା ବିଶୁଙ୍କ ସଂସାର। ଅନୁମାନଙ୍କ ଭଳି ତାଙ୍କ ସଂସାର ବି ହସ ଖୁସିରେ କଟୁଥିଲା। ଇତିମଧ୍ୟରେ କୋଳମଣ୍ଡନ କରିଥିଲା ଶିଶୁକନ୍ୟା। ପରିବାରରେ ଖୁସି ମାହୋଲ ଦ୍ୱିଗୁଣିତ ହୋଇଯାଇଥିଲା। କିନ୍ତୁ ବୋଧେ କାହା ନଜର ଲାଗିଯାଇଥିଲା ବିଶୁଙ୍କ ପରିବାର ଉପରେ। ଗତବର୍ଷ ଦଶହରା ଯାତ୍ରା ଦେଖିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ହସ ଖୁସିରେ ମେଳା ବି ବୁଲିଥିଲେ। କିନ୍ତୁ ଘରକୁ ଫେରିବା ପରେ ବଦଳିଗଲା ସବୁକିଛି। ଝୁମୁଳିଙ୍କ ଆଚାର ବ୍ୟବହାରରେ ଦେଖାଗଲା ଅସ୍ୱାଭାବିକତା। ଧୀରେ ଧୀରେ ମାନସିକ ସନ୍ତୁଳନ ବିଗିଡ଼ିଗଲା। ଦିନେ ଦିନେ ସେ ଘର ଛାଡ଼ି ବି ପଳାଉଥିଲେ। ସ୍ୱାମୀ ବିଶୁ ଖୋଜାଖୋଜି କରି ଘରକୁ ଫେରାଇ ଆଣୁଥିଲେ। ପରେ ଝୁମୁଳିଙ୍କ ମାନସିକ ବିକୃତ ବାହାରିଲା। ପାଗଳ ପ୍ରାୟ ଯାହାକୁ ପାଇଲେ ମାରିବାକୁ ଗୋଡ଼ାଇଲେ ସେ। ଏଭଳି କାଣ୍ଡ ଦେଖି ସ୍ୱାମୀ ବିଶୁ ଶେଷରେ ବାଧ୍ୟ ହୋଇ ତାଙ୍କୁ ଗୋଟିଏ ଖୁଣ୍ଟରେ ବାନ୍ଧି ରଖିଛନ୍ତି। ହସ ଖୁସିରେ ବିତୁଥିବା ସଂସାରରେ ଦିନେ କଳା ବାଦଲ ଢାଙ୍କି ଦେବ ବୋଲି କେବେ ସ୍ୱପ୍ନରେ ଚିନ୍ତା କରିନଥିବା କୁହନ୍ତି ସ୍ୱାମୀ ବିଶୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆରେ ଦଶରା ମାସେ ହଠାତ୍ ତାପରେ ଏମିତି ବାୟା ହେଇଗଲା। ଆରେ ଲୋକେ ମାରପିଟ ଏଟା କଲାନି ବୋଲି ତାକୁ ବାନ୍ଧିଲୁନି।
ମେଡ଼ିକାଲ କୁଆଡ଼େ ନେଇଥିଲ?
ହଁ, ନେଇଥିଲୁ ଆଜ୍ଞା।
କୋଉଠି ନେଇଥିଲେ?
କୋରାପୁଟ।
କ'ଣ କଲେ ଡକ୍ଟର?
ଡକ୍ଟର କିଛି କହିଲେ ନାହିଁ, ତାର କିଛି ବାହାରେ ନାହିଁ ବୋଲି କହିଲେ। ଘରକୁ ତାର ଯା ବୋଲି କହିଲେ ସେ।
କେତେ ମାସ ହବ ଏମିତି ହେଇକିନା?
ଏ ଗୋଟେ 4 ମାସ ହେଉଛି।
ହେଲେ ଦଶହରା ଦାଣ୍ଡରେ ପାଗଲ ହେଲେ ସେଠି ବାନ୍ଧିକିନା ରଖିଥିଲେ। ଆରି ଘରକୁ 10ଟା 11ଟା ବେଳେ ଆଣିଲେ ସାର୍। ଆଉ ସେଠି ଆଣିଲେ, ଆଣିକିନା ଦିଶାରୀ ଗୁନିଆ ଦେଖ କେତେ କଲେ, ଆଉ ସେତିକିରେ ବିଷା ଭଲ ହଉନାହିଁ। ଆହୁରି ତାପରେ କୋରାପୁଟ ମେଡ଼ିକାଲରେ ବି ନେଲେ। କୋରାପୁଟ ମେଡ଼ିକାଲରେ ବି ସେ କିଛି ବାହାରୁ ନାହିଁ ବୋଇଲେ।
4 ମାସ ହେଲା ଦଉଡ଼ିରେ ବନ୍ଧା ହୋଇଛି ଜୀବନ। ନା ନିଜେ କିଛି କରିବାକୁ ସାମର୍ଥ୍ୟ ରଖୁଛନ୍ତି, ନା ଆଉ କାହାକୁ କରିବାକୁ ଦେଉଛନ୍ତି। ସାହାଯ୍ୟ ପାଇଁ କେହି ପାଖକୁ ଆସିଲେ ମାରି ଗୋଡ଼ାଉଛନ୍ତି, ଆଉ ଖୋଲାରେ ଛାଡ଼ିଲେ ଘର ଛାଡ଼ି ପଳାଉଛନ୍ତି। ଆମେ କହୁଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ବଡ଼ବେତ ଗ୍ରାମର ଝୁମୁଳିଙ୍କ କଥା। ବିଷ୍ଣୁ ବଡ଼ନାୟକଙ୍କ ପତ୍ନୀ ଝୁମୁଳି, ବୟସ ମାତ୍ର 20 ବର୍ଷ। ହେଲେ ଏହି ବୟସରୁ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଝୁମୁଳି। ମନକୁ ଯାହା ଆସୁଛି କରୁଛନ୍ତି, ଏଣୁ ତାଙ୍କୁ ଦଉଡ଼ିରେ ବାନ୍ଧି ରଖିଛନ୍ତି ସ୍ୱାମୀ ବିଶୁ। କୁହାଯାଏ, ମଣିଷ ଯେବେ ଅସହାୟ ହୋଇପଡ଼େ ସେତେବେଳେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦିଏ। ନିଜ ସାମର୍ଥ୍ୟ ଯେତିକି ସେତିକି ପର୍ଯ୍ୟନ୍ତ କରିବା ପରେ ଭବିଷ୍ୟତକୁ ଭାଗ୍ୟ ଉପରେ ଛାଡ଼ିଦିଏ। ସେମିତି ଉପରବାଲା ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ବିଶୁ। ଆରମ୍ଭରୁ ଏମିତି ନଥିଲା ବିଶୁଙ୍କ ସଂସାର। ଅନୁମାନଙ୍କ ଭଳି ତାଙ୍କ ସଂସାର ବି ହସ ଖୁସିରେ କଟୁଥିଲା। ଇତିମଧ୍ୟରେ କୋଳମଣ୍ଡନ କରିଥିଲା ଶିଶୁକନ୍ୟା। ପରିବାରରେ ଖୁସି ମାହୋଲ ଦ୍ୱିଗୁଣିତ ହୋଇଯାଇଥିଲା। କିନ୍ତୁ ବୋଧେ କାହା ନଜର ଲାଗିଯାଇଥିଲା ବିଶୁଙ୍କ ପରିବାର ଉପରେ। ଗତବର୍ଷ ଦଶହରା ଯାତ୍ରା ଦେଖିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ହସ ଖୁସିରେ ମେଳା ବି ବୁଲିଥିଲେ। କିନ୍ତୁ ଘରକୁ ଫେରିବା ପରେ ବଦଳିଗଲା ସବୁକିଛି। ଝୁମୁଳିଙ୍କ ଆଚାର ବ୍ୟବହାରରେ ଦେଖାଗଲା ଅସ୍ୱାଭାବିକତା। ଧୀରେ ଧୀରେ ମାନସିକ ସନ୍ତୁଳନ ବିଗିଡ଼ିଗଲା। ଦିନେ ଦିନେ ସେ ଘର ଛାଡ଼ି ବି ପଳାଉଥିଲେ। ସ୍ୱାମୀ ବିଶୁ ଖୋଜାଖୋଜି କରି ଘରକୁ ଫେରାଇ ଆଣୁଥିଲେ। ପରେ ଝୁମୁଳିଙ୍କ ମାନସିକ ବିକୃତ ବାହାରିଲା। ପାଗଳ ପ୍ରାୟ ଯାହାକୁ ପାଇଲେ ମାରିବାକୁ ଗୋଡ଼ାଇଲେ ସେ। ଏଭଳି କାଣ୍ଡ ଦେଖି ସ୍ୱାମୀ ବିଶୁ ଶେଷରେ ବାଧ୍ୟ ହୋଇ ତାଙ୍କୁ ଗୋଟିଏ ଖୁଣ୍ଟରେ ବାନ୍ଧି ରଖିଛନ୍ତି। ହସ ଖୁସିରେ ବିତୁଥିବା ସଂସାରରେ ଦିନେ କଳା ବାଦଲ ଢାଙ୍କି ଦେବ ବୋଲି କେବେ ସ୍ୱପ୍ନରେ ଚିନ୍ତା କରିନଥିବା କୁହନ୍ତି ସ୍ୱାମୀ ବିଶୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।